ନେତ୍ରେ ଦେଖିବୁ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ଫୋପାଡ଼ି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ। ଏ ମୀରା, କି ହରି ବୋଲ ମୀରା, ଆଇ ଆଇ। ଏ ମୀରା, ସେ ଡାନ୍ସ ଝିଅ ଗୁଡାକର କି ସେକ୍ସି ସେକ୍ସି ବଡି ବେ ମାରା, ପତଲି କମର ତିର୍ଛି ନଜର, ଟଚ୍ କଲେ ଖାଲି ମହୁ ଝରୁଛି ଲୋ। ମତେ ପୁରା ପାଗଳ କରିଦେଇଛନ୍ତି ମାରା, ତୋ ମୁଣ୍ଡ ଛୁଉଁଛି। ଏ ମୁଁ ତ ସ୍ୱାମୀଜି, ତୁ ମୋ ଉପରକୁ।
ଜହ୍ନ ହେଲେ ବେଶ୍ୟା ମାର୍ଗର କିଛି ସ୍ଥିରତା ଥାଏ, ହେଲେ ତମ ଭଳି ଗୋଟେ ଚରିତ୍ରହୀନ ପାଖରେ କୌଣସି ସ୍ଥିରତା ନଥାଏ।
କଣ କହିଲୁ? ମୁଁ ମଦ୍ୟପ ଚରିତ୍ରହୀନ?
ହଁ।
ମୋ କଥାରେ କିଛି ସ୍ଥିରତା ନାହିଁ?
କିଛି ସ୍ଥିରତା ନାହିଁ। ମୋ ମୁଣ୍ଡ ଛୁଇଁ ନିଅ ମତେ। ଭାଗବତ ଗୋସାଇଁ ମନ୍ଦିରକୁ ଯାଇ ଶପଥ କର, ଜୀବନରେ କେବେ ମଦ ଛୁଇଁବନି କି ବେଶ୍ୟାମାନଙ୍କ ସହିତ ରାତି କଟେଇବନି। କେବଳ ତମରି କଥାରେ ଭରସା କରି ମୋ ମତର ସିନ୍ଦୁରକୁ ବଞ୍ଚାଇବା ପାଇଁ ଅଦାଲତରେ ମୁଁ ମିଛ କହିବି। ମୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ। ସକାଳରୁ ସଞ୍ଜ ଯାଏ ସେ କେବଳ ଭାଗବତ ପାଠ କରନ୍ତି। କୁଆଡ଼େ ଗଲା, କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି? ମୋ ପ୍ରତିଶ୍ରୁତି ପା ମୁଁ ପା ତୋତେ ବେଦିରେ ବସି ବାହା ହେଇଛି, ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁ ମୋ ସ୍ୱାମୀ। ଏ ନା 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 ନା, ମୁଁ ତୋ ସ୍ୱାମୀ, ତୁ ମୋ ସ୍ତ୍ରୀ।
କି ସ୍ୱାମୀ ତୁମର?
ଭଲ।
କି ସ୍ୱାମୀ? ସେ ବେକରେ ତୁଳସୀ ମାଳ ପକାଇ ମଦ ଟାକିରେ ବୁଡ଼ି ରୁହେ କରି ବେଶ୍ୟାମାନଙ୍କ ସହିତ ରାତି କଟାଏ। କି ସ୍ୱାମୀ ତମେ ମୋର? କହିପାରିବ ନନ୍ଦଲାଲା, ତମ ସହିତ ମୋର ସମ୍ପର୍କଟା କଣ?
ସେଇ ସମ୍ପର୍କ ନାହିଁ ବୋଲି ତ ମୋ ଗାଲକୁ ଟାଏ ଟାଏ କରି ବସେଇ ମୋ ସ୍ୱାମୀ ପଡ଼ିଆକୁ ଶକ୍ତ ଗୋଇଠା ମାରିଲି। ଆଉ କଣ କନିଆରି ଜର ଦେଇ ମାରିଥିଲେ ତ ମନ ଶାନ୍ତି ହେଇଥାନ୍ତା। ଏ ମୀରା, ଆଇଲ ଆଇଲ ଆ ବା। ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା ତୁ କାହିଁ ଏମିତି ରାଗୁଛୁ? ଏଇ ରାତିରେ ମାରିଲୁ, କେହି ଦେଖିନାହାନ୍ତି। ତୁ କାହାକୁ କହିବୁନୁ, ମୁଁ ବି କାହାକୁ କହିବିନି। ଆଉ ତୁ ମାରିଲୁ ବୋଲି ମୁଁ ସହିଗଲି ନା, ଆଉ କିଏ ମାରିଥିଲେ ତା ଛାତି ଉପରେ ଚଢି ପଡିଥାନ୍ତି। ଆଉ ଯା ଯା ଯା, ଭିତରକୁ ଯା, ଏସି 16ରେ ଲଗେଇ ଶୋଉଯା।
ନା, ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଜଣେ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ତିଙ୍ଗିଣା ଧେଇ ଧେତେ କଟେ ଥେଇ ଥେଇ। ଏଇ, ଭିତରକୁ ଯା।
ନା, ମୁଁ ଯିବିନି।
ଯିବୁନୁ?
ଥରେ ତ କହିଛି, ତମେ ଜଣେ ନଷ୍ଟ ପୁରୁଷ।
ଏଇ ଭଲରେ କହୁଛି, ଭିତରକୁ ଯା, ତା ନହେଲେ ବାଟେଇ ବାଟେଇ ତୋ ରଙ୍ଗ ଛଡ଼େଇଦେବି। ଯା।
ନା, ମୁଁ ଯିବିନି।
କଣ ହଉଛି ଏସବୁ? ଭାଇ, ତମେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଏ, ମରିଯାଉ। ଏଇଟା ଭାଉଜ ନୁହଁ। ଯୋଉ ସ୍ତ୍ରୀ ନିଜ ପରପୁରୁଷ ସହିତ ସମ୍ପର୍କ ରଖିଲା, ଏଭଳି ଦଚାରିଣୀକୁ କିରୋସିନ ପକେଇ ପୋଡ଼ିଦେବା କଥା। ମାରିଦେବେ ଏଇଟା।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେଇ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଯାଇଛ, ଆଉ ତା ନ ହୋଇଥିଲେ ତମେ ଫାଶୀ ପାଇଥାନ୍ତ, ଫାଶୀ।
ଆରେ କେମ୍ପୁଲୁ ବେ, ତୁ ମୋ ରକ୍ତ ସମ୍ପର୍କ ଭାଇଟି।
ହଁ।
ଆଉ ତୁ ମୋ ପଟିଆ କଥାବାର୍ତ୍ତା ନ କରି ତା ପଟିଆ କଣ କଥାବାର୍ତ୍ତା କରୁଛୁ? ହଁ, ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଅଛି। ନା ନା, ମତେ କାହିଁ ସେମିତି ସେମିତି ଲାଗୁଛି ତମ ଦି ଜଣଙ୍କ ଭିତରେ କିଛି ଗୋଟେ ଅଛି।
କଣ କହିଲ ଭାଇ? ଭାଉଜ ମୋ ସମ୍ପର୍କକୁ ସନ୍ଦେହ?
ଦି ଜଣଙ୍କ ଭିତରେ କିଛି ଗୋଟେ ଭିତିରିଆ ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ପାପ ସମ୍ପର୍କ। ନା, ନୁହଁ, ହଁ। ସେଇ ସମ୍ପର୍କ ଅଛି ବୋଲି ତ ତୋ ଭାଉଜ ମୋ ଗାଲକୁ ଟାଏ ଟାଏ କରି ବଜେଇ ଦେଲା।
ଏମିତି କଥା କହୁଛ, ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ ବେ? ଦିଅର ଭାଉଜ ସମ୍ପର୍କ କୋଉ ନୂଆ କଥା କି?
ନାଇଁ ଭାଇ ନାଇଁ, ସେ ମୋ ଭାଉଜ ନୁହଁ, ସେ ମୋ ସୀତା ଠାକୁରାଣୀ। ଆଉ ମୁଁ, ତମେ ହଉଛ ବାଟବଣା କୌଶିକ। ଲକ୍ଷ୍ୟ ପ୍ରେମରେ ପାଗଳ ହେଇଯାଇଛ ତ, ସେଥିପାଇଁ ଆମ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
ନାଇଁ ନାଇଁ, କଣ କହିଲୁ? ସିଏ ସୀତା ଠାକୁରାଣୀ ଆଉ ମୁଁ ବାଟବଣା କୌଶିକ?
ହଁ, ତମେ ବାଟବଣା କୌଶିକ। କୌଶିକ ତ ଲକ୍ଷ୍ୟର ପ୍ରେମରେ ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷର ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷ୍ୟ ଏକ ପ୍ରତିଚ୍ଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅପମାନନା କରୁଛ, ଗୀତାକୁ ତମେ ଅସମ୍ମାନ କରୁଛ। ବ୍ରାହ୍ମଣ ସମାଜ ପାଇଁ ତମେ ଜଣେ କଳଙ୍କ।
ମୁଁ କଳଙ୍କ?
ହଁ, କଳଙ୍କ।
ଆଉ ତୁ?
ଭୋଗିବ, ଭୋଗିବ ତମେ ବି।
ହଁ ହଉ, ମୁଁ ଏବେ ଭୋଗିବି ନା ଆଉ, ତୁ ତ ବେଳୁ ତୁ ଭୋଗୁଛୁ ଆଉ। ହଇରେ, ଏଇ, କଣ କହିଲୁ? ମୁଁ କଳଙ୍କ?
ହଁ, କଳଙ୍କ।
ଆଉ ତୁ ନିଷ୍କଳଙ୍କ? ହାଁ ବେ, ସାଇ ପଡ଼ିଶାରେ ନାଁ ବିକାଶୁନୁ।
କଣ ତମେ କହୁଛ?
କଣ କହୁଛି? ତୁ ସେ ଗଛାଇତ ସାଇ ଭିତରୁ କାହିଁକି ଯାଉଛୁ?
ତମେ ଦେଖିଛ?
ଆଉ ଦେଖୁନି ଶଳା, ତତେ ଖୁଆଇବା ପାଇଁ ଜଣେ ଆବଶ୍ୟକ ପଡୁଛି, ଝାଡ଼ା ଗଲେ ଶୌଚ କରିବା ପାଇଁ ଜଣଙ୍କର ଆବଶ୍ୟକ।
ଭାଇ,
ତୁ କଥା କହିବା ଛାଡ଼ିଲୁନୁ ନାଇଁ କି? ତୁ ଚଣ୍ଡାଳର ଆଜି ହାତ ମୋଡ଼ିକି ସିଧା ନ କରିଦେଇଛି।
ଆରେ କେମ୍ପୁଲଟା ମରିଯିବ।
ମାରିଦିଅ, ମାରିଦିଅ ମତେ।
କଣ ହେଇଛି ମୋହନ?
ମୁଁ ତ ମରିଯିବ ସେ ବୋଉଲୋ।
ବାଉଲା! କହୁନୁ କହ। ଆ ମା ପୁଅ ଏଇଠି ଗୋଟେ ଠିଆ ପାଲା ଚଲେଇଛ।
ଆରେ ବାବା ନନ୍ଦୁ।
ହଁ ପିତାଶ୍ରୀ।
ଆରେ ଘଟଣା କଣ ଘଟିଛି କହୁନୁ?
ଘଟଣା?
ହଁ, ଆରେ କଣ ହେଇଛି କହ ନା।
ପିତାଶ୍ରୀ, ପିତାଶ୍ରୀ।
କଣ?
ପିତାଶ୍ରୀ।
ପିତାଶ୍ରୀ ପିତାଶ୍ରୀ ହଉଛି।
ମୁଁ ଆପଣଙ୍କୁ କହିଲି, ସଂସାର ଦେଖିଲେ ମତେ ଡର ଲାଗୁଛି, ମତେ ସଂସାର ଭିତରେ ପୁରା ହଉନି। ଏ କେମ୍ପୁଲଟାକୁ କଣ ବାହା କରିଦେଇଥିଲେ ହେଇନଥାନ୍ତା? କୁଆଡେ ଗୋଟେ ଖୋଜି ଆଣି ଗୋଟେ କାଳ ଲକୁଡ଼ିକୁ ମୋ ବେକରେ ବାନ୍ଧିଛ। ସେ ଖାଲି ପ୍ରତି ମୁହୂର୍ତ୍ତରେ ମତେ ଚୋଟ ମାରି ଚାଲିଛି।
ଓ ବାବା, ତୁ ଏତେ କଥା କହନି, କଣ ହେଇଛି ସିଧା କଥା, ଘଟଣାଟା କଣ କହ।
ପିତାଶ୍ରୀ।
ହଉ।
ତମେ ଜାଣିଛ?
କଣ?
ମୁଁ ତମର ସଂସ୍କାରିଆ ପୁଅ।
ହଁ।
ହେଲେ ଏ ଯୋଉ କଥା ଗୁଡାକ ମୁଁ କେମିତି ଉପସ୍ଥାପନା କରିବି ମୁଁ କିଛି
ଏ ବାବା, ମୁଁ ଜାଣିଛି ରେ, ଦୁନିଆର ସଂସ୍କାରିଆ ପୁଅ ବୋଲେ କେବଳ ତୁ ହିଁ ଗୋଟିଏ। କହ କହ, ଖୋଲି କହିଦେ, ଖୋଲି କହ।
ମୁଁ ପା କହିବାକୁ ବାଧ୍ୟ ହଉଛି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଥାଉ ଥାଉ, ଏତେ ଗୌର ଚନ୍ଦ୍ରିକା ଦେଖା ନା, କଥାଟା କଣ ହେଇଛି ଖୋଲିକି କହ।
ଆରେ ବାବା, ତୁ କାନ୍ଦୁଛୁ କାହିଁକି? ଘଟଣାଟା ଖୋଲି କହିଦଉନୁ।
ପିତାଶ୍ରୀ, ଆଜି କଣ ମାତାଶ୍ରୀ ମତେ ବାଧ୍ୟ କରୁଛନ୍ତି କହିବା ପାଇଁ? ଠିକ ଅଛି ପିତାଶ୍ରୀ, ମୁଁ ଛାତି ଉପରେ ସେ ବଡ ବକ୍ସଟା ରଖିକି କହୁଛି।
ଆରେ ବାପା, ତୋ ମାତାଶ୍ରୀ ଅଧିକ ତୋତେ ପ୍ରେମ କଲାଣି ରେ।
ପିତାଶ୍ରୀ, ଆମର ଏ ଟେମ୍ପୁଲ ଆଉ ଏ ବାଙ୍ଗିରି ଟେମ୍ପୁଲ, ଏ ଦି ଜଣଙ୍କ ଭିତରେ ପାପ ସମ୍ପର୍କ ଅଛି।
ମିଛ କହୁଛୁ ତୁ, ମିଛ। ନା ନା, ମିଛ କହୁଛି ନା, ମିଛ କହୁଛି ନା ସେ। ଚନ୍ଦ୍ର ସୂର୍ଯ୍ୟ ଦେବଦେବୀଙ୍କ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ପୁଅ ମୋହନ ଦେହରେ ଟିକେ ବୋଲି କଳଙ୍କ ନାହିଁ।
କାଇଁ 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 କାଇଁ? ଆରେ ତୋର କେମ୍ପୁଲୁ ପୁଅଟା ଧୁଆ ହୁଆ ଚାଉଳ ନା ଗୋଟା ମୁଗ ବା? ଆମ ପୁଅ କଣ ମିଛ କହୁଛି?
ହଁ, ମିଛ କହୁଛନ୍ତି।
ଏ ବୋହୁ, ମୋ ନନ୍ଦଲାଲାକୁ ମୁଁ ଠିକ ଜାଣିଛି।
କଣ ଜାଣିଛନ୍ତି ଆପଣ? କି ଶିକ୍ଷା ଦେଇଛନ୍ତି ଆପଣ ତାକୁ? ଦିନ ରାତି ମଦ ପିଇବେ ଆଉ ରାତି ହେଲେ ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି ଆପଣ?
ମତେ ବିଶ୍ୱାସ କରନ୍ତୁ ବାବା, ମତେ ବିଶ୍ୱାସ କରନ୍ତୁ, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସେଇ ଭାଗବତ ଗୋସାଇଙ୍କୁ ସବୁଦିନ ଡାକୁଛି, ମୋ ଭାଇ ଭଉଣୀ ଦିଟାକୁ।
ଚଣ୍ଡାଳ ଯାଏ ଆଜିକାଲି କିଏ ମଦ ପିଉନାହାନ୍ତି?
ସମସ୍ତେ ମଦ ପିଉଛନ୍ତି।
ଆମ ପୁଅ, ମୋ ଝିଅ ଦିଟା ମଦ ପିଇଦେଲେ, କଣ ମହାଭାରତ ଅଶୁଦ୍ଧ ହେଇଗଲା? କଣ ମହାଭାରତ ଅଶୁଦ୍ଧ?
ପିତାଶ୍ରୀ, ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇ ମାରିଲା, ପରପୁରୁଷ ସହିତ ସମ୍ପର୍କ ରଖିଲା, ଏଭଳି ଦଚାରଣୀକୁ ମୁଁ ଆଉ ଏ ଘରେ ଗୋଟାଏ ମିନିଟ ବି ରଖିବିନି। ଏବେ ଏଇ ମୁହୂର୍ତ୍ତରେ ମୁଁ ତାକୁ ଛାଡ଼ପତ୍ର ଦେବି।
କେବୁଲର ଭୁଲ ହେଇଯାଇଛି ଭାଇ। ଏ ଦେଖ, ମୁଁ କାନ ଭଳି ମାଡ଼ ଖାଉଛି। ଭାଉଜ, ତମ ପଛକୁ ମୁଁ କେବେ ବି ଆସିବିନି ଭାଇ। ଭାଇ, ଭାଉଜକୁ ତମେ ଛାଡ଼ପତ୍ର ଦିଅନି ଭାଇ, ଭାଉଜକୁ ତମେ ଛାଡ଼ପତ୍ର ଦିଅନି, ଛାଡ଼ପତ୍ର ଦିଅନି।
ଏ କେମ୍ପୁଲ, ମୋର ଏ ବଳିଦାନ ତୋରି ପାଇଁ ରେ କେମ୍ପୁଲ। ଯା ଯା, ଖୁସିରେ ରହ।
ବାପା, ଆପଣ ଟିକେ ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ ବାପା, ବୁଝେଇ ଦିଅନ୍ତୁ ଆପଣ।
ଅବୁଝ ପୁଅ ମୋର, ସିଏ ଜମାରୁ ବୁଝିବନି। ବରଂ ତୁ ଏ ଘର ଛାଡ଼ି ଚାଲି ଯା।
ନାଇଁ ବାପା। ଏଇ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି?
କୁଆଡ଼େ ଆଉ ଯିବୁ? ତୋ ବାପା ଘରକୁ ଯିବୁ। ସେଇଠି ବାପା ଝିଅ ଦିଟା ମିଶିକି ଟିଙ୍ଗିଣା ଥାଇ ଧେତେ କାଟେ ଥାଇ ଥାଇ କରିକି ଠିଆ ପାଲା କରିବ।
ଏ ବାବା, ଏ ତୁ କହୁଛୁ କଣ କି? ହଁ, ଆରେ କହୁଛୁ କଣ? କାମରେ ଦେଖେଇବୁ ନା ଧାଚକିନା ଦି ଟକିଆ ମାରିବୁ, ଏ ଘର ଛାଡ଼ି ପଳେଇବୁ।
ଏ
ମହିଳା ଉପରେ ଅତ୍ୟାଚାର କରନି, ଧର୍ମ ସହିବନି।
କଣ ହଉଛି କଣ ହଉଛି? ମମି, ଭାଉଜ ନେଇ ଘର ଭିତରକୁ ଯା।
ଏ ନାଇଁ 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 ନାଇଁ, ସିଏ ଘର ଭିତରକୁ ଯାଇପାରିବନି। ସିଏ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାରକୁ ଯିବ।
ସିଏ ଏଇଠି ରହିବ। ମୁଁ କହୁଛି, ସିଏ ଏଇ ଘରେ ରହିବ। ମମି, ଭାଉଜ ନେଇ ଭିତରକୁ ଯା। ଆରେ ଯା ପରେ କହୁଛି।
ଗୀତା, ଆରେ ତୁ ବୁଝୁନୁ କାହିଁକି? ପିତାଶ୍ରୀ, ପିତାଶ୍ରୀ।
ଓହୋ।
ଓ, ତୁ ଚୁପ୍ କର। ତୁ ସୋସିଆଲ ମିଡିଆ ଦେଖୁନୁ ବୋଧେ। ଯୋଉ ଜଜ୍ ତତେ ନିର୍ଦ୍ଦୋଷରେ ଖଲାସ କରିଥିଲା, ଆଜି ସେଇ ଜଜ୍ ଟ୍ରୋଲ ହବାକୁ ଯାଉଛି। ପରୀ କେସ୍ ଭଳି ଦେବୀ କେସ୍ ବି ଭାଇରାଲ ହବାର ଲାଗିଛି। ଆଉ କେତେବେଳେ ତୋ କେସ୍ଟା ସିବିଆଇ ହାତକୁ ଚାଲି ଯାଇପାରେ।
ଝିଅ, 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 ତୁ ପଚାରୁନୁ ସେ ଯୋଉ ସୋସିଆଲ ମିଡିଆ କେତେ ଟଙ୍କା ନବ, ତାକୁ ଆମେ କିଣିଦେବା।
ବାପା, ସୋସିଆଲ ମିଡିଆ କଣ ପର୍ସନାଲ ପ୍ରପର୍ଟି ହେଇଛି ଯେ ଆମେ ତାକୁ ଟଙ୍କା ଦେଇ କିଣି ନବା? ଭାଇ, ତୁ ଜାଣିଛୁ ନା, ଏ କେସର ପ୍ରଥମ ଆଉ ପ୍ରତ୍ୟକ୍ଷ ସାକ୍ଷୀ ହଉଛି ମୀରା ଭାଉଜ। ମୀରା ଭାଉଜର ମୁହଁ ଯେମିତି ସୋସିଆଲ ମିଡିଆରେ ନ ପଡେ। ଆଉ ଦ୍ୱିତୀୟ ସାକ୍ଷୀ ହଉଛି ସେ ଦେବୀର ବାପା ମା ଚଇତା ଆଉ ଚୈତି। ସେମାନେ ଯେମିତି ହାଇକୋର୍ଟକୁ ନ ଯାଆନ୍ତି। ଆଉ ସେମାନେ ଯଦି ହାଇକୋର୍ଟକୁ ଯାଆନ୍ତି, ତାହେଲେ ତୁ ଫାଶୀ ପାଇବା ସୁନିଶ୍ଚିତ।
ନାଇଁ ବେ।
ଏମିତି କଥାବାର୍ତ୍ତା କରି ତୁ ମୋ ଛାତି ଫଟାଇଲା।
ଏ ବାବା, ସେ ଚଇତା ଚୈତି ଦିଟା ହାଇକୋର୍ଟ ଯିବା ପୂର୍ବରୁ ସେମାନଙ୍କର ମୁହଁଟାକୁ ମୁଁ ବନ୍ଦ କରିଦେବି।
ଗୀତା, ତୁ ଭିଣେଇ ଖବର ବୁଝ। ସେ ଚଇତା ଚୈତି ଦିଟା ଆମ ହାତରୁ ଖସି ଯିବେନି। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ବୋଲ। କଣ କହିଲା?
କହିଲା, ନିଜକୁ ପଡ଼ିଲେ ପ୍ରମାଦ,
ଗୁରୁ ବ୍ରହ୍ମର ଶିରଚ୍ଛେଦ।
ଇଏ ହବ ଆମ ବୈରୀ,
ତାକୁ ଆମେ ମୂଳରୁ ଦବ
ହରିବୋଲ।
ହରିବୋଲ।
ମୋର ବି ସେ ଗୋଟିଏ ଟାର୍ଗେଟ, ସେ ହଉଛନ୍ତି ଚଇତା ଆଉ ଚୈତି। କୌଣସି ପରିସ୍ଥିତିରେ ପଡ଼ି ଚିନ୍ମୟ ମୋ ହାତର ଖେଳନା କଣ୍ଢେଇ ହେଇଯାଇଛି। ହେଲେ କେବେ କୌଣସି ପରିସ୍ଥିତିରେ ସେ ମୋ ହାତ ମୁଠାରୁ ଖସି ଯାଇପାରେ ନାଇଁ। କେବେ ବି ମୁଁ ତାକୁ ମୋ ହାତ ମୁଠାରୁ ଖସିବାକୁ ଦେବିନି। କେବେ ନୁହଁ, କେବେ ନୁହଁ।
ଓଇ ଷ୍ଟାଇଲିଶ
ମ୍ୟାଡ଼ାମ, କଣ ଚମକି ପଡ଼ିଲ?
ତମେ ଏଠି କାହିଁକି ଆସିଛ?
ହଁ, ଆଜିକାଲିକା ମଣିଷଙ୍କ ମୁହଁ ଚିହ୍ନିବା ତ ଭାରି ସହଜ, ହେଲେ ସେମାନଙ୍କ ମନ ଚିହ୍ନିବା ଭାରି କଷ୍ଟ ନା?
ଇନ୍ସପେକ୍ଟର, କଣ କହିବାକୁ ଚାହୁଁଛ ତମେ?
ସେଇ ବର୍ଷା ରାତି, ସେଇ ମେଘ ବର୍ଷା ରାତି, ଆଉ ସେ କାଳ ରାତ୍ରିର ନିଷ୍ପାପ ଚିତ୍କାର।
କିନ୍ତୁ ଇନ୍ସପେକ୍ଟର, ଏ କେସ୍ ପାଇଁ ମୁଁ ତ ତମକୁ 10 ଲକ୍ଷ ଟଙ୍କା ଦେଇଛି ନା।
ମନର ଭୋକଟା ସିନା ମରିଗଲା, ହେଲେ ଦେହର ଭୋକ ତ ଆଜି ଯାଇ ମରିନି।
ଇନ୍ସପେକ୍ଟର, କଣ କହିବାକୁ ଚାହୁଁଛ? What do you mean?
I mean to say, ଶୀତତାପ ନିୟନ୍ତ୍ରଣ ଭିତରେ ଥିବା ତୋର ଏଇ ସୁନ୍ଦର ଦେହଟାକୁ ମୁଁ ଗୋଟେ ରାତି ପାଇଁ ଉପଭୋଗ କରିବା ପାଇଁ ଚାହେଁ।
ତମେ ଜାଣି ରଖିବା ଦରକାର, ମୁଁ ହଉଛି କେଶବ ବଡ଼ ପଣ୍ଡାର ଝିଅ ଆଉ ଆଡଭୋକେଟ ଚିନୁ ରଥ ଶର୍ମାର ମୁଁ ହଉଛି ସ୍ତ୍ରୀ।
ଓ, ସେଇ ଚିନୁ ରଥ ଶର୍ମା, I mean ତମ ହଜବେଣ୍ଡ। ମୁଁ କଥା ଦେଇଛି ମାନେ କାହାକୁ କିଛି କହିବେନି, ହେଲେ ଗୋଟେ ରାତି ପାଇଁ ତମେ ମୋର ନିହାତି ଦରକାର। ତା ନହେଲେ ଏ ବୁଢୀ ଅସୁର ପେଡି ଖୋଲିବାକୁ ମତେ ଗୋଟେ ବି ମିନିଟ୍ ଲାଗିବନି।
ଓ ଇନ୍ସପେକ୍ଟର, କୁହ, ଏ କେସ୍ ପାଇଁ ତମର କେତେ ଟଙ୍କା ଦରକାର?
କେବଳ ଗୋଟେ ରାତି ପାଇଁ ତମେ ଦରକାର। ଫୁଲ ଶେଜ ପଡ଼ିଥିବ ଆଉ ଚନ୍ଦନ କସ୍ତୁରୀର ବାସ୍ନା ଅପୂର୍ବ, ଆଉ ତୋର ଏଇ ଗୋଲାପି ଗୋଲାପି ଦେହ ଉପରେ ଲାଗିଥିବା ମୋର ଅଜସ୍ର ଚୁମ୍ବନ। ଉତାବଳ ହବ, ମୁଁ ଯେମିତି ଏ କଥାଟା ମିସ୍ ନ କରେ। ଆସୁଛି।
Oh my God! ଏ ଇନ୍ସପେକ୍ଟରଟା ମୋ ପଛରେ ବୁଲା କୁକୁର ଭଳି ପଡ଼ି ରହିଛି। ନାଇଁ ନାଇଁ, ତାକୁ ଯେମିତି ହେଲେ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ତା ନହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ। ଯେମିତି ହେଲେ ସେ ଇନ୍ସପେକ୍ଟରକୁ ମତେ ମାରିଦେବାକୁ ପଡ଼ିବ। Yes, ମାରିଦେବାକୁ ପଡ଼ିବ। କଣ କରିବି? କଣ କରିବି? କଣ କରିବି? Oh no!
ବାପା, ବାପା, ମୋ କଥା ଥରେ ଶୁଣନ୍ତୁ ବାପା, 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 ମୋ କଥା ଥରେ ଶୁଣନ୍ତୁ। ବାପା, ମୋ କଥା ଥରେ ଶୁଣନ୍ତୁ ବାପା।
ନା, ମୁଁ କିଛି ଶୁଣିବିନି। ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ଯେମିତି ହେଲେ ମୋ ନାତୁଣୀକି ନ୍ୟାୟ ଦେବି।
ଆମକୁ କିଏ ନ୍ୟାୟ ଦବ ବାପା? ଏଠି ନ୍ୟାୟ ପରା ଆଖି ବୁଜି ଶୋଇଛି। ଯାହା ପାଖରେ ଟଙ୍କା ଅଛି, ନ୍ୟାୟର ନିକିତି ତାରି ହାତରେ ଅଛି। ଆମ ପରି ଗରିବ ମଣିଷମାନଙ୍କୁ କିଏ ନ୍ୟାୟ ଦବ ବାପା? କିଏ ନ୍ୟାୟ ଦବ ଆମକୁ?
ମାଏ, ମାଟି, ଆକାଶ, ପାଣି, ପବନ ଏସବୁ ଯଦି ଠିକ, ମୋ ଭାଗବତ ଗୋସାଇଁ ଯଦି ଠିକ, ତାହେଲେ ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେ ନନ୍ଦନ, ଫାଶୀ ପାଇବ।
ସେସବୁ କଥା ଭୁଲିଯାଅ ବାପା, ଏବେ କେମିତି ବଞ୍ଚିବ ସେଇ କଥା ଚିନ୍ତା କର।
ଏ 4 ଦିନ ହେଲା ବାପା ଭୋକରେ କମ୍ପୁଛନ୍ତି, ପେଟକୁ ମୁଠାଏ ଦାନା ଯାଇନି, ଭୀଷଣ ଜ୍ୱର। ଏ ମେଡିସିନ ଆଣିଛ ନା? ଦେଲ ଦେଲ, ମୁଁ ତାକୁ ଦି ପାନେ ଖଣ୍ଡେ ଖୁଆଇଦେବି, ଦିଅ ନା।
ଆମେ କେମିତି ଆଣିବି? ଟଙ୍କା ନଦେଲେ ଔଷଧ ଦୋକାନୀ ଔଷଧ ଦେବାକୁ ମନା କରିବେ।
ତାମାନେ ତମେ କଣ ବାପାକୁ ମେଡିସିନ ବି ଦେଇପାରିବନି?
ପଣ୍ଡା ସାହେବ ଏକ ଘରିଆ କରିଦେଲେ, ସାହି ଭାଇମାନେ ମୁହଁକୁ ଚାହୁଁନାହାନ୍ତି, ବେପାର ବୁଡ଼ିଗଲା। ପଣ୍ଡା ସାଆନ୍ତେ ହୁକୁମ ଦେଇଛନ୍ତି, ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ଆମେ ତାଙ୍କ କରଜ ସୁଝିବା। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କୋଟି ଶ୍ରମିକ ହେଇ ତାଙ୍କ କରଜ ସୁଝିବା। ଆମେ ଏ ଚୈତି ମୁଁ କଣ କରିବି ତୁ କହୁନୁ? ଜାତି ଭାଇମାନେ ଦେଖିଲା ବେଳୁ ମୁହଁ ବୁଲେଇ ଚାଲି ଯାଉଛନ୍ତି। ଆମଠୁ କୁଲା ବାଉଁଶ କେହି ନେଉନାହାନ୍ତି।
ବୁଡ଼ିଗଲା। ଚଳିବା କେମିତି? ଖାଇବା କଣ? ବଞ୍ଚିବା କେମିତି?
ତମେ ଠିକ କହିଛ। ରାତି ପାହିଲେ ପଣ୍ଡା ସାତଙ୍କ କରଚ ମୋ ମୁଣ୍ଡ ଉପରେ। ପେଟର ଭୋକକୁ ସହି ହଉନି କି କାହାକୁ କିଛି କହି ହଉନି। ଏଇ କଥା ଭାବିଲା ବେଳକୁ ମତେ ଯେମିତି ଚାରିଆଡ଼ ଅନ୍ଧାର ଅନ୍ଧାର ଲାଗୁଛି।
ଏ ଚଇତା, ଏ ପୁଅ, ତୁ ଗୋଟେ କାମ କର।
କଣ କହୁନାହାନ୍ତି ବାପା?
ମୋ ପାଟିରେ ଟୋପାଏ ବିଷ ଦେଇଦେ, ତୋ ବୋଉକୁ ନେଇ ସହରକୁ ପଳା।
ଠିକ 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 କହିଛ ତମେ, ଠିକ କହିଛ ବାପା। ତମେ ଏକା କାହିଁକି ବିଷ ପିଇବ? ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇପଡ଼ିବା।
ହଁ, ଆମେ ମରିଗଲେ ଆମକୁ କହିବାକୁ ଏ ଦୁନିଆରେ କେହି ନଥିବେ, କେହି ନଥିବେ।
ଚାଲ ବାପା।
ନା ପେଟର ଭୋକକୁ ସହି ହଉଛି, ନା କାହାକୁ କିଛି କହି ହଉଛି। ଆଉ କହିଲେ କିଏ ବା କାହିଁକି ଆମ କଥା ଶୁଣିବେ? କଣ ପାଇଁ ଶୁଣିବେ? ଏଇ ତମେ ମାନେ ଗୋଟେ କାମ କର, ତମେ ମାନେ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଉଛି କନିଆରୀ ମଞ୍ଜି ସହିତ ସିନ୍ଦୁର ଗୋଳେଇ ନେଇ ଆସିବି, ସାଙ୍ଗ ହେଇ ଖାଇ ମରି।
ଠିଆ ହଉଛନ୍ତି। ଆତ୍ମହତ୍ୟା କରିବା ମହାପାପ।
ମା ସାଆନ୍ତାଣୀ, ମୀରା, ଆପଣ ଏତେ ରାତିରେ ଆପଣ କେହି ଦେଖି ନାହାନ୍ତି ତ?
ତମ ସହିତ ଦିପଦ କଥା ହେଇ ଆମେ ଏଠୁ ଚାଲିଯିବୁ।
କଣ କହୁନାହାନ୍ତି ମା ସାଆନ୍ତାଣୀ?
ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କାକୁ ଧରି ତମ ବାପା ତମ ସ୍ତ୍ରୀକୁ ଧରି ଯେତେ ଶୀଘ୍ର ପାରୁଛ ଗାଁ ଛାଡ଼ି ତମେ ସହରକୁ ଚାଲିଯାଅ।
ମା ସାଆନ୍ତାଣୀ, ଏତେ ଟଙ୍କା!
ତମ ପ୍ରତି ହେଇଥିବା ଅନ୍ୟାୟ, ଏ ଟଙ୍କା ତା ପାଖରେ କିଛି ନୁହଁ। ଯାଅ ଚଇତା, ଏ ଟଙ୍କାକୁ ଧରି ତମ ବାପା ତମ ସ୍ତ୍ରୀକୁ ଧରି ଯେତେ ଶୀଘ୍ର ପାରୁଛ ଗାଁ ଛାଡ଼ି ତମେ ସହରକୁ ଚାଲିଯାଅ।
ନାଇଁ ମା ସାଆନ୍ତାଣୀ, ନାଇଁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ମା ସାଆନ୍ତାଣୀ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ତା ନହେଲେ ପଣ୍ଡା ସାଆନ୍ତେ ଏ କଥା ଜାଣିଲେ ଆମକୁ ଜୀବନରୁ ମାରିଦେବେ।
ଓ ମା ସାଆନ୍ତାଣୀ, ଆମର ଏତେ ଟଙ୍କା କଣ ହବ? ଆମେ ଯେମିତି ଅଛୁ ଖୁବ ଭଲରେ ଅଛୁ ମା ସାଆନ୍ତାଣୀ। ଆପଣ ଏ ଟଙ୍କା ନେଇ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ମା ସାଆନ୍ତାଣୀ, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ସେଦିନ ପରିସ୍ଥିତିରେ ପଡ଼ି ମୁଁ କୋର୍ଟରେ ମିଛ କହିଥିଲି, ଆଉ ସେଦିନ ମିଛ କହି ମୁଁ ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଟିକେ ସୁଯୋଗ ଦବ?
ନାଇଁ ମା।
ସେ ପାପର ପ୍ରାୟଶ୍ଚିତ ପାଇଁ ମତେ କଣ ସୁଯୋଗ ଦବନି?
ଭଲ ଚଇତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ।
ମା ସାଆନ୍ତାଣୀ,
ପୁରୁଷ ପାଖରେ ସେ ବନ୍ଧା ପଡ଼ିଥାଏ। ଠିକ ସେମିତି ଆମ ଶାଶୁ ବୋହୂଙ୍କ ସିନ୍ଦୁର ସେ ପାପୀମାନଙ୍କ ପାଖରେ ବନ୍ଧା ପଡ଼ିଛି। ସେ ପାପୀମାନଙ୍କୁ କୋଳେଇ ନେବା ପାଇଁ ଆମେ ବିଚାର ବିମୁଷ ହେଇଯାଇଛୁ। ସେ ପାପୀମାନଙ୍କୁ ତମେ ମାନେ କ୍ଷମା କରିଦିଅ। ସେ ପାପୀମାନଙ୍କ ପାଇଁ ଆମେ ଶାଶୁ ବୋହୂ ଦି ଜଣ ହାତ ଯୋଡ଼ି ତମ ପାଖରେ କ୍ଷମା ମାଗୁଛୁ। ତମେ ସେ ପାପୀମାନଙ୍କୁ କ୍ଷମା କରି।
ନାଇଁ ମା ସାଆନ୍ତାଣୀ, ନାଇଁ, ଆପଣ ସେମିତି କହିଲେ ଆମକୁ ପାପ ଲାଗିବ। ଆପଣ ସେମିତି କୁହନ୍ତୁନି ମା ସାଆନ୍ତାଣୀ। ଆପଣ ଯଦି ପାରୁଛନ୍ତି ତାହେଲେ ଆପଣ ଆମକୁ କ୍ଷମା କରିଦିଅ।
ମା ସାଆନ୍ତାଣୀ, ଏଠି ଦୋଷ କାହାର ନୁହେଁ, ସବୁ ଆମ ଭାଗ୍ୟର ଦୋଷ। କୋଉ ଜନ୍ମରେ କି କର୍ମ କରିଥିଲୁ କେଜାଣି, ଏ ଜନ୍ମରେ ଏମିତି ଦଶା ଭୋଗୁଛୁ। କୋଉ ଜନ୍ମରେ କି ପାପ କରିଥିଲୁ କେଜାଣି, ଏ ଜନ୍ମରେ ଏମିତି ଦଣ୍ଡ ପାଉଛୁ। ମା ସାଆନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅ ମା ସାଆନ୍ତାଣୀ।
ଚଇତା, ତମେ ଯଦି ଆମ ପାଖରେ ଟଙ୍କା ନ ଦିଅ ତାହେଲେ ମୁଁ ସତ କହୁଛି, ତମମାନଙ୍କ ସହିତ ମିଶି ଆମେ ଶାଶୁ ବୋହୂ ଦି ଜଣ ବିଷ ପିଇ ମରିଯିବୁ। ତମକୁ ଏ ହତଭାଗିନୀ ମାର ନିୟମ।
ମା ସାଆନ୍ତାଣୀ,
ଯାଅ, ଏ ଟଙ୍କା ନେଇ ତୁମେ ଗାଁ ଛାଡ଼ି ସହରକୁ ଚାଲି ଯାଅ। ଯାଅ ଚଇତା, ଯାଅ, ଚାଲି ଯାଅ ତମେ, ଚାଲି ଯାଅ, ଗାଁ ଛାଡ଼ି ଚାଲି ଯାଅ।
ମା ସାଆନ୍ତାଣୀ, ଆପଣ ଜଣେ ମାନବୀ ନୁହଁ, ମାନବୀ ରୂପେ ଜଣେ ଦେବୀ।
ଯାଅ ଚଇତା, ଯାଅ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ଏ ମା, ଚାଲ, ଆମେ ଏଠି ବେଶୀ ସମୟ ରହିବାନି, ଚାଲ ପଳେଇବା।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ମାଇପେ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ବୋଇତା ହେବେ ସାତ ପର ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଏଠି ତ ଖାଲି ପ୍ରେମର ବନ୍ୟା ଉଛୁଳୁଛି। ଆଉ ମୁଁ ଭାବୁଥିଲି ଆମ କୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି?
ଆରେ କଣ ହେଇଛି କହୁନୁ କାହିଁ?
କଣ ହେଇଛି ଏଇ ଦେଖୁନାହାନ୍ତି।
ଆରେ ଶେଷରେ ଶାଶୁ ବୋହୂ ଦିଟା ଗୋଛେଇ ତ ଘର ଭିତରେ ପଶିଲ।
ଛି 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 ଛି, ତମ ମୁଖକୁ ଟିକେ ସରମ ନାହିଁ। ଇଚ୍ଛା ହଉଛି ସେ ମାଛ କଟା ପନିକି ଆଣି ଶାଶୁ ବୋହୂ ଦିଟାର ବେକକୁ କଚ କଚ କରି କାଟି ଦିଅ।
ଏ ମା, ପାଟି କରନା, ପାଟି କରନା,
କେମିତି ପାଟି କରିବେନି ପିତାଶ୍ରୀ, ଆପଣ କହୁନାହାନ୍ତି?
ଆରେ ପାଟି କରନା। ଏ ଶାଶୁ ବୋହୂ ଦିଟା ଯେତେବେଳେ ଗୋଛେଇ ତ ଘରେ ଅଛନ୍ତି, କିଏ ଶୁଣିଲେ ଆମ ଇଜ୍ଜତ ପଳେଇଯିବ ଭାଇ, ଇଜ୍ଜତ ପଳେଇ।
ଆଉ କଣ ରଖିଛନ୍ତି ଇଜ୍ଜତ?
ଏ ଶାଳୀ ମାଇକିନାଟା ଆମ ବାପ ପୁଅକୁ କେବେ ଶାନ୍ତିରେ ରଖ, କେବେ ଶାନ୍ତିରେ ରଖେଇଦବନି।
ରଖେଇଦବ।
ଆରେ ବାବା ନନ୍ଦୁ, ଦେଖିଲୁ ଦେଖିଲୁ ଦେଖିଲୁ, ଆ ହାତରେ କଣ ଆଟାଚ ଅଛି?
ପିତାଶ୍ରୀ, ଏଇ କଥା ତ କଣ ବେ ସେଇଟା କାଇଁ ଦେଲୁ? ଏ ଦେ ପରା କହୁଛି। ପିତାଶ୍ରୀ, ଗଛାୟତ ଘରେ ସଫାରି ସୁଟକେସ୍।
କହିଲ। ଆରେ ଶଳା ଗୋଛେଇ ତ, ତୋ ଘରେ ଅଖା ବେଗ ଅଛି, ଶଳା ସଫାରି ଆଟାଚ। ଏ ବାବା ନନ୍ଦୁ, ଦେଖିଲୁ ଦେଖିଲୁ ସେଥିରେ କଣ ଅଛି?
ପିତାଶ୍ରୀ, ଯଥା ଆଜ୍ଞା ପିତାଶ୍ରୀ।
ଶଳା ଅଖା ବେଗ ନଥିବ।
ପିତାଶ୍ରୀ, କଣ ବିଡ଼ା ବିଡ଼ା ଟଙ୍କା।
ମୋ କଥା ଶୁଣ, ସେ ଟଙ୍କାଟା ତ ଚଇତାକୁ ଦେଇଦିଅ। ଚଇତା ତା ବାପା ତା ସ୍ତ୍ରୀକୁ ଧରି ସେ ଗାଁ ଛାଡ଼ି ଚାଲିଯିବ। ମୋ କଥା ଥରେ ଶୁଣ, ସେ ଟଙ୍କା ଚଇତାକୁ ଦେଇଦିଅ।
ବୁଝିଲୁ ମାଧବୀ, ମୋର ଯାହା ଇଚ୍ଛା ହଉଛି ତୋ ବେକରେ ଫୁଲମାଳ ପକେଇକି ଗାଁ ଦାଣ୍ଡରେ ବୁଲେଇବା କଥା।
ହଁ, ଆଉ ଏ କୁମାରୀ ଏରିଆରେ ଯଦି ଭଲ ଡିଜେ ଫିଜେ ଥିବ ଆଣି ଲଗେଇଦେଲେ ଗୋଟେ ଭଲ ପ୍ରସେସନ ହେଇଯିବ।
ଆରେ ଝିଅ ବାହା ଦେଇଥିଲୁ, ଯୌତୁକ ଦେଇନଥିଲୁ।
ଯାଇନଥିଲ।
ଯା, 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 ଯା। ସେଇଟା ଦିନା ଗୋଛେଇ ତ ଠିଆ ହେଇଛି, ତାକୁ ସମୁଦି କହିକି ତା ବେକରେ ଓହଳି ତା ଛାତିରେ ଛାତି ଲଗେଇ ଦେ।
ଏଇ
ଶାଳୀ ମାଇକିନା ଏଇ ତ ଗୋଟେ ଭାବ ଲଗେଇ ଦେବୁନି।
ମୋ କଥା ତମେ ଶୁଣ।
କଣ ଶୁଣିବି, କଣ ଶୁଣିବି? ବୋଉକୁ ଧରି ଶୀଘ୍ର ଘରକୁ ଯା।
ଏଇ, ବାହାରେ ଏଠୁ। ବାହାରେ। ଆରେ ଘରକୁ ଗଲାବେଳେ ଗଙ୍ଗା ଜଳରେ ସ୍ନାନ କରି ଘରେ ପାଦ ଥାପିବ, ତା ନହେଲେ
ଏ ଦିନା ଗୋଛେଇ ତ ଆଉ ଠିଆ ହେଲୁ କାହିଁକି ବେ? ସବୁଦି କାହିଁକି ମୋ ଛାତିକି ଛାତି ଲଗେଇ ଦେ।
ନାଇଁ ସାର୍,
ଆରେ ଶଳା, ଏତେ କଥା ପରେ ବି ତୋ ମନ ଉଠିଲାନି ଯେ ମୋ ମାଇପ ସହିତ ଭାବ ଲଗେଇ ଦେବୁ।
ଭାବ ଲଗେଇ
ନାଇଁ ସାର୍, ଆମେ କିଛି କରିନୁ ସାର୍।
ଆବେ
ନାଇଁ ସାର୍, ମା ସାଆନ୍ତାଣୀ ନାଳ ପକେଇ ଟଙ୍କା ଚାଚିଲେ, ସେଥିପାଇଁ ସେ ଟଙ୍କାଟାକୁ।
ମାଡ଼ି ବସିଲୁ।
ଏ ଶଳା,
ବାପା କାଳେ ଟଙ୍କା ବେଲିଆ ଜିନିଷ ଦେଖିନଥିଲୁ, ଟଙ୍କା ସୁଟକେସ୍ ଦେଖିକି ମାଡ଼ି ବସିଲୁ।
ଶଳା ଗୋଟେ ସାଉଣ୍ଟା ଝିଅ ପାଇଁ, ଗୋଟେ ସାଉଣ୍ଟା ଝିଅ ପାଇଁ ଆମ ବାପ ପୁଅ ଦିଟାକୁ ବାର ଦୁଆର ଶୁଣି ପିଣ୍ଡା ଶଳା କୋର୍ଟ କଚେରୀ ଦୌଡ଼େଇଲ।
କଣ କଚେରୀ ଦୌଡ଼େଇଲୁ?
ଏତେ ପରେ ବି ତମ ମନ ଶାନ୍ତି ହେଲାନି ଯେ ମୋ ବୋହୂ ଆଉ ମାଇପ ସହିତ ଭାବ ଲଗେଇଦେଲ। ନାଇଁ,
ନାଇଁ ସାର୍, ଆମେ କିଛି କରିନୁ ସାର୍।
କିଛି କରିନୁ। ଏଇ ନନ୍ଦା, ଦେଖିଲୁ ଏମାନଙ୍କ ଉପରେ କେତେ କରଜ ଅଛି।
ପିତାଶ୍ରୀ, ଯଥା ଆଜ୍ଞା ପିତାଶ୍ରୀ। ଆଚ୍ଛା ପିତାଶ୍ରୀ, ଏ କରଜଟା କାହା ନାଁରେ ଅଛି?
ବାବା, ଏ ଦିନା ଗୋଛେଇ ତ ଆଣ୍ଡ ଚଇତା ଗୋଛେଇ ତ ନା
ଦିନା ଦିନା ଦିନା। ପିତାଶ୍ରୀ, ସେ ଏକ ନମ୍ବରରେ ଅଛି।
ବୋଲ। ହଁ, ଏ ଶଳା ଦିନା ଗୋଛେଇ ତ ସବୁ ଜିନିଷରେ ଏକ ନମ୍ବର, ଇଏ କରଜ ନେବାରେ ଏକ ନମ୍ବର ହବନି କେମିତି? ଆଚ୍ଛା ଦେଖିଲୁ ଦେଖିଲୁ କେତେ କଣ ହେଲାଣି।
ପିତାଶ୍ରୀ, ମୂଳ ନେଇଥିଲେ 5 ଲକ୍ଷ, ସୁଧ ବାବଦକୁ 5 ଲକ୍ଷ, ସମୂଳ ସୁଧ ମିଶେଇକି ହେଲା 7,58,000 575 ଟଙ୍କା 35 ପଇସା।
ବୋଲ। ହଁ ହଁ, ଆଚ୍ଛା, ଆଉ ଟୋଟାଲ?
ଟୋଟାଲ ମିଶେଇକି ହେଲା 12,58,575 ଟଙ୍କା 35 ପଇସା।
ଏ ବିନା ଗୋସାଇତ, ମୋ ଟଙ୍କା ଦେ।
ନାଇଁ ସାନ୍ତେ, ଜମିବାଡ଼ି ଯାହା ଥିଲା ସବୁ ତ ଆପଣ ପାଖରେ ବନ୍ଧା ପଡ଼ିଛି। ରାତି ପାଇଲେ ପେଟକୁ କଣ ଦିଟା ଖାଇବୁ ସେଇ କଥା ଚିନ୍ତା। ଏତେ ଟଙ୍କା ଆଣିବୁ କୋଉଠୁ, ଦବୁ କେମିତି?
ଆରେ ସେ କଥାଟା ମୁଁ କେମିତି କହିବି? ତମେ ମାନେ ଟଙ୍କା ନେଇଛ, ମୋ ଟଙ୍କା ଦବ। ଏ ଦିନାକୁ ସହିତ ତୁ ତୋ ପୁଅର ପାଠ ପଢା ପାଇଁ ମୋ ପାଖରୁ ଟଙ୍କା ବଡ଼ ଆକାରରେ ନେଇଛୁ, ଆଉ ନେଲା ବେଳେ ଧର୍ମକୁ ସାକ୍ଷୀ ରଖି କହିଲି, ତୋ ପୁଅ ଚାକିରି କରିସାରିଲା ପରେ ମୋ ଟଙ୍କା ସୁଝିବ। ଆଉ ଯଦି ନ ସୁଝିବ, ଗୋଟି ଶ୍ରମିକ ହୋଇ ମୋ ବିଲରେ କାମ କରିବୁ। ହଁ, ଟଙ୍କା ଦବୁ ନା ମୋ ବିଲରେ ଚାଷ କରି ସୁଝିବୁ, ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କାକୁ ଫାଙ୍କି ଦବୁ?
ନାଇଁ ସାନ୍ତେ, ଲୀଳା ଗୋସାଇ ତ ମରିଯିବ ପଛେ, ହେଲେ ଆପଣଙ୍କ ଟଙ୍କାକୁ ଫାଙ୍କି କେବେ ଧର୍ମଦ୍ରୋହୀ ହେଇପାରିବିନି। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ନାଇଁ। ଏ ଚଇତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା କରିଛି। ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ସାରା ଜୀବନ ପାଇଁ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସର ଦୁଃଖକୁ ଆପଣେଇଲେ। ମୋ ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୋ କାନ୍ଧରେ ଚୁଆଳି ପକେଇବି ବାପା।
ପତି ଧର୍ମ ପାଳନ କରିବାକୁ ଯାଇ ସେଦିନ ସୀତା 14 ବର୍ଷ ବନକୁ ଯାଇଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା ତାଙ୍କ ସ୍ୱାମୀକୁ 14 ବର୍ଷ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଆଉ ଆଜି ମୋ ପତି ଧର୍ମ ପାଳନ କରିବାକୁ ଯାଇ ମୁଁ ମୋ ସ୍ୱାମୀଙ୍କ ସହିତ କାନ୍ଧରେ ଚୁଆଳି ପକେଇ।
ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ। ବଳଦ ବେକରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଲା ଭଳିଆ ଆମ ଦୁଇ ଜଣ ବେକରେ ଦଉଡ଼ି ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଯାଆନ୍ତୁ। ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ।
ଆସନ୍ତୁ ପଣ୍ଡା ସାଆନ୍ତେ। ଆପଣଙ୍କ ମନରେ ଯେତେ ରାଗ ଅଛି ଆମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଏଇଠି ସାରିଦିଅ। ମନ ଶାନ୍ତି ହବା ଯାଏ ଆମକୁ ମାରନ୍ତୁ। ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ଆସନ୍ତାକାଲି ଅକ୍ଷୟ ତୃତୀୟା, ଆପଣ ଅଖି ମୁଠି ପକେଇବେ ଆଉ ମୁଁ ଲଙ୍ଗଳ କଣ୍ଠି ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣମାନଙ୍କୁ ହଳ କରିବା ମନା, ତଥାପି ଏଇମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଲଙ୍ଗଳ କଣ୍ଠି ଧରି ହଳ କରିବି ଆଉ ଏମାନଙ୍କୁ ମନ ଇଚ୍ଛା ପିଟିବି।
ଜନ୍ମ ମରଣ, ଜନ୍ମ ମରଣ ସବୁ ସେଇ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ଗଲାବେଳେ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀରୁ ପଦେ ଥିବ, କୃଷ୍ଣ ବୋଲି ଯାଉ ଯିବ।
ମନେ ରଖ କେଶବ ପଣ୍ଡା, ମନେ ରଖ, ଏ ଦିନ ବିତିଯିବ, ଏ ରାତି ବି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ସେମାନେ ସମସ୍ତେ ବଦଳିଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତୋତେ ଦେଖେଇ ଦେବ କେଶବ ବଡ଼ ପଣ୍ଡା, ଅଧର୍ମର ବିନାଶ କରିବ। ନା ସେତେବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନଥିବ ହା କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଗରିବ ଜାଣିଛି ପରାଣ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚ ପାହାଡ଼ ସହୁଛି। ଯାତନା ଜାଲରେ ଜୀବନକୁ ଥରେ ମୁଠି ତୁଣ୍ଡି ବାନ୍ଧି ସହେ କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଥରେ ମୁଠି ତୁଣ୍ଡି ବାନ୍ଧି ସହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ପାଣି, ପାଣି ସାନ୍ତେ, ସାନ୍ତେ, ମରିଯିବ ସାନ୍ତେ, ପାଣି।
ପାଣି, ପାଣି ପିଇବ ନା ବକାଡ଼ି ଲେବର ପିଇବ? ପାଣି ପିଇ।
ସାନ୍ତେ, ମୁଁ ଆପଣଙ୍କୁ ହାତ ଯୋଡ଼ି ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ ଆପଣଙ୍କୁ ନେହୁରା ହଉଛି ସାନ୍ତେ। ମୁଁ ଆପଣଙ୍କ କଥା ଦଉଛି ସାନ୍ତେ, ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି। ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଶୁଣ ଦୀନା ଗୋଛାଇତ, ତୋତେ 7 ଦିନ ସମୟ ଦେଲି। ଏ 7 ଦିନ ଭିତରେ ମୋର ଏ 7 ଏକର ଜମି ତମେ ମାନେ ଚାଷ କରିବ। ଯଦି 7 ଦିନ ଭିତରେ ଚାଷ ନ କଲ, ତାହେଲେ ତମ ତିନି ଜଣଙ୍କର ଶବ ମୋର ଏ ଜମିରେ ସମାଧି ଦିଆଯିବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖେ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ପୀଠରେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ସୁଜନେ ସୁଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତୋରୁ ଗଳୁଛି ମକରନ୍ଦ। ହରି ବୋଲ।
ମା, ଏଠି ଖାଲି ପେଟର ଭୋକ ଆଉ ଜ୍ୱରର ଯନ୍ତ୍ରଣା। ପେଟର ଭୋକକୁ ମୁଁ ସହିପାରୁନି କି ଜ୍ୱରର ଯନ୍ତ୍ରଣାକୁ ବି ସହିପାରୁନି। ଏ ପୁଅ, ଆଜିକି 4 ଦିନ ହେଲା ମୁଁ କିଛି ଖାଇନି ରେ ପୁଅ। ଏଠି ମୁଁ ଭୋକିଲା ପେଟର ଜ୍ୱରକୁ ସହିପାରୁନି କି ତମ ଦିଟାଙ୍କ କଷ୍ଟ ବି ଦେଖିପାରୁନି। ଏ ପୁଅ, ଗୋଟେ କାମ କର, ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ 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 କହିଛ ବାପା। ଏତେ କଷ୍ଟ ପାଇବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ଶୋଇ ପଡ଼ିବା, ଚାଲ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ତମେ? ତମେ କଣ ସେ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଉଛ? ହେ, ସେଦିନ ଶ୍ରବଣ କୁମାର ନିଜର ଅନ୍ଧ ପିତା ମାତାକୁ କାନ୍ଧରେ ବସେଇ ସେ ତାକୁ ତୀର୍ଥସ୍ଥାନ ବୁଲେଇ ନେଇଥିଲେ। ଆଉ ଆଜି କଣ ତମେ ତମ ବାପାଙ୍କ ପାଟିରେ ଟିକେ ଆହାର ଯୋଗାଡ଼ କରି ଦେଇପାରିବନି? ଦେଇପାରିବନି ତମେ?
ଏ ଚୈତି, କଣ ଆଉ କରିବି?
ଦେଇପାରିବନି।
4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କର କଷ୍ଟ ସହିପାରୁନି, ନିଜ ପେଟର ଭୋକକୁ ବି ସହିପାରୁନି। ଆମେ କଣ କରିବି ତୁ କହୁନୁ?
ଜାଣିଛ, ଆଜି ହଉଛି ଅକ୍ଷୟ ତୃତୀୟା। ଗାଁରେ କେତେ ବଡ଼ ବଡ଼ ବାବୁ ବାବୁଆଣୀ ବାପା ମାଙ୍କ ଘରେ ପିଠା ପଣାରେ ଭାସୁଥିବେ। ଏଇ ଜାଣୁନ, ଆମେ ଆମେ ବାପାଙ୍କ କଥା କହି ସେମାନଙ୍କ ପାଖରୁ ପିଠା ପଣା ମାଗିକି ଆଣିବା। ଏ ଚାଲ ନା, ଯିବା ଚାଲ।
ଠିକ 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 କହିଛୁ ଚୈତି।
ହଁ।
ଚାଲ, ଆମେ ସେଇ ବାବୁ ବାବୁଆଣୀଙ୍କ ପାଖକୁ ଯିବା, ଆମ ବାପାଙ୍କ ପାଇଁ ପିଠା ମାଗିବା। ଚାଲ ଚୈତି, ଚାଲ। ଏ ବାବୁ ବାବୁଆଣୀ ମାନେ, 4 ଦିନ ହେଲା ମୋ ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହିପାରୁନି ନା ନିଜ ପେଟର ଭୋକକୁ ବି ସହିପାରୁନି। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବା ପାଇଁ। ହେ ବାବୁ ବାବୁଆଣୀ ମାନେ, ଆମକୁ ଖଣ୍ଡେ ପିଠା ଦିଅ, ପିଠା ଖଣ୍ଡେ ଦିଅ।
ହେ ବାପା ମା ମାନେ, ବାବୁ ବାବୁଆଣୀ ମାନେ, ଆଜିକୁ 4 ଦିନ ହେଲା ମୋ ବାପାଙ୍କ ପେଟକୁ ମୁଠାଏ ଭାତ ଯାଇନି। ମୁଁ ଆଜି ଆପଣମାନଙ୍କ ହାତ ଯୋଡ଼ି ନେହୁରା ହଉଛି, ଆମକୁ ଖଣ୍ଡେ ଖଣ୍ଡେ ପିଠା ଦିଅନ୍ତୁ ବାବୁ ବାବୁଆଣୀ ମାନେ। ଏ ବାପା ମା ମାନେ, ଆମକୁ ଖଣ୍ଡେ ଖଣ୍ଡେ ପିଠା ଦିଅନ୍ତୁ।
ହେ ବାବୁ ବାବୁଆଣୀ ମାନେ, ଆମକୁ ଖଣ୍ଡେ ପିଠା
ଦିଅନ୍ତୁ।
ଭୋଗର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନ୍ମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ଥାନ କରି ପୂରଣ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ।
ହେ ଶବ୍ଦ ବ୍ରହ୍ମ ଭଗବତ ଗୋସାଇଁ।
ହେ ମାଧବ, ଆଜିକି 4 ଦିନ ହେଲା ତମକୁ ମୁଁ କିଛି ଖାଇବାକୁ ଦେଇପାରିନି। ମୁଁ ବି କିଛି 4 ଦିନ ହେଲା ଖାଇନି। ତମେ ତମ ଭୋକିଲା ପେଟର ଜଳାକୁ ସହି ପାରୁନ, ମୁଁ ବି ମୋ ଭୋକିଲା ପେଟର ଜଳାକୁ ସହି ପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ଭୋକିଲା ପେଟର ଜଳାକୁ ସହ୍ୟ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯା ଯାଉ।
ହା କୃଷ୍ଣ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ।
ଆଲୋ ଏଇ ଚୈତି, ଛଟ ଆସେ, ବାପାଙ୍କୁ ପୁରା ଭୋକ ହଉଥିଲା, ଆମେ ଗଲେ ବାପା ପରା ଖାଇବେ। ଆରେ ଚୈତି, ଏ ବଡ ବାବୁ ବାବୁଆଣୀ ମାନେ ନା ବହୁତ ଭଲ ଲୋକ, ଆମକୁ ପିଠା ଦେଲେ, ପଇସା ବି ଦେଲେ। ଚାଲ ଚାଲ, ବାପା ପରା ଖାଇବେ, ଆସ। ଆଲୋ ଏ ଚୈତି, ବାପା ବୋଧେ ଭୋକରେ ଶୋଇ ପଡିଛନ୍ତି। ଡାକିଲୁ ଡାକିଲୁ, ବାପା ଖାଇବେ। ଆଲୋ ଡାକେ।
ବାପା, ଆପଣଙ୍କୁ ପରା ଭୋକ ହଉଥିଲା। ଆମେ ଗାଁକୁ ଯାଇ ତମ ପାଇଁ ପିଠା ପଣା କେତେ କଣ ମାଗିକି ଆଣିଛୁ ବାପା। ବାବୁମାନେ ମତେ ପଇସା ଦେଇଥିଲେ, ଆମେ ତା ଦେହରେ ମେଡିସିନ ବି କିଣିକି ଆଣିଛୁ। ଉଠ ବାପା, ଖାଇଦେଲେ ତମେ ଶୀଘ୍ର ଶୀଘ୍ର ଭଲ ହେଇଯିବ। ଉଠ ବାପା, ବାପା। ଏଇ ବାପାକୁ ବୋଧେ ଜୋରେ ଭୋକ ହେଇଛି, ସେ ଭୋକ ସମ୍ଭାଳି ନ ପାରି ଶୋଇ ପଡ଼ିଛନ୍ତି। ଟିକେ ଡାକିଲ ଡାକିଲ, ଡାକ ଡାକ ବା।
ବାପା, ଖାଇବ ପରା? ଭୋକ ହଉଥିଲା କହୁଥିଲ, ଆମେ ବା ତମ ପାଇଁ ଖାଇବା ଆଣିଛୁ। ଉଠିଲ ଉଠିଲ, ଉଠ ବାପା, ଉଠ, ଖାଇବ ପରା। ଚୈତି,
କଣ ହେଲା?
ଚୈତି ଲୋ, ଚୈତି, ବାପା ଆଉ ନାହାନ୍ତି ଲୋ ତାଇ।
ବାପା! ଉଠ ବାପା, ଉଠ। ବାପା, ତମକୁ ପରା ଭୋକ ହଉଥିଲା। ଆମେ ତମ ପାଇଁ ପିଠା ପଣା କେତେ କଣ ମାଗିକି ଆଣିଛୁ। ଉଠ ବାପା, ଖାଇବ, ଉଠ। ମେଡିସିନ ଖାଇଲେ ତମେ ଭଲ ହେଇଯିବ। ଉଠ ବାପା।
ଚୈତି, ଆମର ସବୁ କିଛି ସରିଗଲା ଲୋ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା।
ବାପା, ଉଠ।
ଏ ଭାଗବତ ଗୋସାଇ, କାହିଁକି କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ବାପାଙ୍କ ପାଇଁ ଖାଇବାକୁ ନେଇ ଆସିଛି।
କଣ 60 ପଉଟି 56 ଭୋଗ ନା ତାଠୁ ଅଧିକ?
ଭାଇ,
ପଳେଇ ଯା, ପଳେଇ ଯା ଏଠୁ। ମୋ ବାପା ତ ଖାଦ୍ୟ ଖାଇବେନି, ପଳେଇ ଯା ଏଠୁ।
ନାଇଁ ଭାଇ, ନାଇଁ, ମତେ ଏତିକି ଦୟା କର ଭାଇ, ଏଇ ଶେଷ ମୁହୂର୍ତ୍ତରେ ମୋ ବାପାକୁ ମୁଁ ନିଜ ହାତରେ ଖୁଆଇ ଦେଇ ଏଠୁ ଚାଲିଯିବି, ଏତିକି ଦୟା କର ମତେ।
ଏଇ, ତୁ ପୁରା ବ୍ରାହ୍ମଣ, ସାରା ଜୀବନ, ସାରା ଜୀବନ ବ୍ରାହ୍ମଣ ହେଇକି ରହିବୁ।
ନାଇଁ ଭାଇ, ନାଇଁ,
ପଳେଇ ଯା, ମୋ ବାପା ତ ଖାଦ୍ୟ ଖାଇବେନି। ପଳେଇ ଯା, ପଳେଇ ଯା ଏଠୁ।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ। ମୁଁ ଏଇ ବ୍ୟାଗରେ ବାପା ପାଇଁ ମହାପ୍ରସାଦ ଆଣିଛି। ଏଇ ଶେଷ ମୁହୂର୍ତ୍ତରେ ମୁଁ ବାପାକୁ ଖୁଆଇ ଦେଇ ଏଠୁ ଚାଲିଯିବି। ଏ ଭାଇ, ଏତିକି ଦୟା କର।
ଏଇ, ମୁଁ କହୁଛି ମୋ ବାପା ତ ଖାଦ୍ୟ ଖାଇବେନି, ପଳେଇ ଯା।
ନାଇଁ ଭାଇ, ଏ ବାବୁ, ଏ ବାବୁ, ଭାଇକୁ ତମେ ବୁଝେଇ ଦିଅ। ବାବୁ, ଭାଇକି ତମେ ବୁଝେଇ ଦିଅ।
ଚିନୁରେ,
ବାବୁ,
ବହୁତ ଡେରି ହେଇଗଲା ରେ ଚିନୁ, ବହୁତ ଡେରି ହେଇଗଲା।
ଏ ବାବୁ,
ଆମ ବାପା ଆଉ ତମ ହାତରୁ ମହାପ୍ରସାଦ ଖାଇପାରିବେନି ସେ, କାହିଁକି ନା ଆମ ବାପା ଆଉ ନାହାନ୍ତି।
ବାବୁ, ଏ ବାବୁ,
ଏଇ, ଛୁଇଁ ପାରିବୁନୁ ମୋ ବାପାଙ୍କ ଶବକୁ, ଛୁଇଁ ପାରିବୁନୁ, ଛୁଇଁ ପାରିବୁନୁ। ବ୍ରାହ୍ମଣ, ସାରା ଜୀବନ ପାଇଁ ବ୍ରାହ୍ମଣ ହେଇକି ରହିବୁ, ଛୁଇଁ ପାରିବୁନୁ। ତତେ ତ ମଲା ବାପର ନିୟମ।
ଶୁଣିଯା, ଶୁଣିଯା ଭାଇ। ଏ ବାବୁ, ଭାଇକୁ ତମେ ବୁଝେଇ ଦିଅ ବାବୁ, ଭାଇକୁ ତମେ ବୁଝେଇ।
ତମେ ଆମ ବାପାଙ୍କୁ ଛୁଇଁ ପାରିବନି, ଚାଲିଯାଅ ଏଠୁ। ତମ ଭଳି ପୁଅ ତାଙ୍କର ଆଉ ଆବଶ୍ୟକ ନାହିଁ। ଚାଲିଯାଅ, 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 ଚାଲିଯାଅ ତମେ, ଚାଲିଯାଅ।
ଆଲେ ଚୈତି, ବାପାଙ୍କ ଶବ ପରା ମଶାଣିକୁ ଯିବ।
ହଁ।
ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କ ସେ ଅମୃତ ବାଣୀରୁ ପଦେ ବୋଲ, ବୋଲ ଚୈତି, ଭାଗବତ ଗୋସାଇଙ୍କ ସେ ଅମୃତ ବାଣୀରୁ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଭିଡ଼େ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ଭୟରେ
ମନ ମୋର ନିରନ୍ତରେ,
ମନ ମୋର ନିରନ୍ତରେ
ହା କୃଷ୍ଣ ବୋଲି ଯିବ, ହା କୃଷ୍ଣ ବୋଲି ଯାଉଛି।
ଆକୃଷ୍ଟ ଯାଉ ଯିବା।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଭୁଲି ଯାଉ ଯିବ, କୃଷ୍ଣ ଭୁଲି ଯାଉ ଯିବ।
ଶୁଣ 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 ଶୁଣ, ପିତାଶ୍ରୀ ଭାଗବତ କହୁଛନ୍ତି ଆମକୁ ଧନ ଦେଲେ, ରତ୍ନ ଦେଲେ, ଘୋଡ଼ା ଦେଲେ, ଗାଡ଼ି ଦେଲେ, ସବୁ ଦେଲେ, ଏଥର ଆମକୁ ଆଉ କିଛି ଅସୁବିଧା ହବନି, ଆମେ ପୁରା ବିନ୍ଦାସ।
ସବୁ ଦେଲେ।
ଭାଇ, ଆମ ଭାଗବତ ଟୁଙ୍ଗିରେ, ଆମ ଭାଗବତ ଟୁଙ୍ଗିରେ ନିଆଁ ଲାଗି ଯାଇଛି।
ଦମକଳକୁ ଡାକିବା ଚାଲ।
ମତେ କ୍ଷମା କରିଦିଅ ବାବୁ, ମତେ କ୍ଷମା କରିଦିଅ।
ନାଇଁ ଚିନୁ, ମତେ କ୍ଷମା ମାଗିବା ଦରକାର ନାହିଁ। ପାରୁଛ ଯଦି ତମେ ଏଇ ମୀରାକୁ କ୍ଷମା କରିଦିଅ। ଏ ମୀରା, ଆସିଲୁ ଆ। ଏଇ ଚିନୁ, ତମେ ବି ଆସ, ଆସ। ତମେ ଦି ଜଣ ସୁଖରେ ଘର ସଂସାର କର, ଯା।
ଆସନ୍ତୁ ପୋଲିସ ବାବୁ, ଆମକୁ ଆରେଷ୍ଟ କରି ନେଇଯାଆନ୍ତୁ। ଆସନ୍ତୁ ପୋଲିସ ବାବୁ, ଆସନ୍ତୁ।
ଆସନ୍ତୁ ପୋଲିସ ବାବୁ, ଆପଣ ଆମକୁ ଆରେଷ୍ଟ କରି ନେଇଯାଆନ୍ତୁ। ଆସନ୍ତୁ ପୋଲିସ ବାବୁ, ଆସନ୍ତୁ।
ଆରେ ଚୈତି, ଜେଲକୁ ଯିବା ପୂର୍ବରୁ ସେ ଭାଗବତ ଗୋସାଇଙ୍କର ମତେ ଅମୃତ ବାଣୀରୁ ପଦେ ବୋଲ। ବୋଲ ଚୈତି, ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀରୁ ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଯିବ ଯାଉ, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାକେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ,